ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, IDBI bank ତରଫରୁ ଆପଣମାନଙ୍କ ପାଇଁ 2023ର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ 1000 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, IDBI bank ତରଫରୁ ଆପଣମାନଙ୍କର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣଙ୍କର 1000+ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ସାଲାରୀ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ ଏବଂ ଚାକିରି କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଏଥିରେ ତା'ର ଡିଟେଲ୍ସ କହୁଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରଖାଯାଇଛି। IDBI bank ତରଫରୁ ଯେହେତୁ ଆସିଛି, ତ ଏଇଟା ଆପଣଙ୍କର IDBI Bank Limited। Type of job ରଖାଯାଇଛି ଆପଣଙ୍କର ପରମାନେଣ୍ଟ ହେବ। ଆପଣମାନେ ଯଦି ସେଥିରେ ଥରେ ଚାକିରି କଲେ ଆପଣଙ୍କର ପରମାନେଣ୍ଟ ହେଇଯିବ। କ୍ୟାଟେଗୋରୀ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ ଏବଂ ଆପଣଙ୍କର name of the post executive ପୋଷ୍ଟରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ ମାଧ୍ୟମରେ ହିଁ ଆପଣଙ୍କର ଆବେଦନ ପ୍ରକ୍ରିୟା ହେବ ଏବଂ ଏଇଟାକୁ ଆପଣମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ ଆପଣଙ୍କର ଜବ୍ର ପୋଷ୍ଟିଂ ବି ଆପଣଙ୍କର ଇଣ୍ଡିଆ ଭିତରେ ହିଁ ହେବ। ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 7 ଜୁନ୍ 2023 ତାରିଖ ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏବଂ ଯେଉଁ IDBI recruitment ଆସିଛି, ସେଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ଏବଂ ଯେକୌଣସି ଗୋଟେ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଆପଣଙ୍କର କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଜ୍ ଲିମିଟେଡ଼ 20ରୁ 25 ବର୍ଷ ଭିତରେ ରହିଥିବା ଦରକାର ଏବଂ ଯେଉଁମାନଙ୍କର ଅଧିକ ହେଉଛି, ସେମାନଙ୍କୁ ବି ଚିନ୍ତା କରିବାର କିଛି ନାହିଁ। ଅପର ଏଜ୍ ଲିମିଟେଡ଼ ଅଛି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେଇଟା ଆପଣଙ୍କର ଏଠି କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି, ସେଇଟା ଆପଣମାନେ ପଢ଼ି ନେବେ। ସାଲେରୀ ବହୁତ ବଢ଼ିଆ ରହିଛି, ସେଇଟା ଆପଣମାନେ ତାର ନୋଟିଫିକେସନ୍ ଦେଖିନେବେ, ସାଲେରୀ କ'ଣ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର candidate selected by the process of written exam and interview। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଥିରେ ଆବେଦନ କରିବେ, ସେମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି, ତ ଏଥିରେ ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ଆସିଛି, ସେଥିରେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 451 ଗୋଟି ପୋଷ୍ଟ ଅଛି। EWS ପାଇଁ ଆପଣଙ୍କର 103 ଗୋଟି ପୋଷ୍ଟ ଅଛି। OBC ପାଇଁ 255 ପୋଷ୍ଟ ଅଛି। SC ପାଇଁ 160 ପୋଷ୍ଟ ଅଛି। SC ପାଇଁ ଆପଣଙ୍କର 67ଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଟୋଟାଲ୍ ଏମିତି 1036 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଆପ୍ଲିକେସନ୍ ଫି ରଖାଯାଇଛି ଏଠି ଆପଣମାନଙ୍କ ପାଇଁ। ତ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 1000 ଟଙ୍କା, EWS candidate ପାଇଁ ଆପଣଙ୍କର 1000 ଟଙ୍କା, OBC candidate ପାଇଁ 1000 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 200 ଟଙ୍କା, SC ST ପିଲାମାନଙ୍କ ପାଇଁ 200 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ। ତ friends, IDBI Bank executive recruitment 2023 important documents କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ତାପରେ certificate indicates the date of birth, ଆପଣଙ୍କର HSC ହେଉ କିମ୍ବା ଆପଣଙ୍କର SSLCର ହେଉ। ତାପରେ ଆପଣଙ୍କର ଦୁଇଟି recently colour passport size photo ଦରକାର ପଡ଼ିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ବି ଦେଇପାରିବେ। ଏବଂ ଏହାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଏହାକୁ ଆପଣମାନେ 24/5 ଷ୍ଟାର୍ଟ ହେଇଯାଇଛି ଆପଣଙ୍କର ଅଲରେଡ଼ି ଆବେଦନ କରିବା ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 7 ଜୁନ୍ 2023 ତାରିଖ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଡେଟ୍ ଆପଣଙ୍କର ରଖାଯାଇଛି, ଜୁଲାଇ 2 ତାରିଖରୁ ଷ୍ଟାର୍ଟ ହେଇଯିବ। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଆପଣଙ୍କର ହେଲେ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ? ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ candidates carefully read all notification before apply this job। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ରେ ଯିବେ, idbibank.in nic.inରେ ଆପଣମାନେ ଯାଇକି ତାର ନୋଟିଫିକେସନ୍ଟିକୁ କାଢ଼ିବେ। ନୋଟିଫିକେସନ୍ଟିକୁ କାଢ଼ିଲା ପରେ ଆପଣମାନେ ଭଲ କରି ପଢ଼ିବେ। ପଢ଼ିଥିଲା ପରେ ଆପଣମାନେ IDBI ବ୍ୟାଙ୍କର ଭ୍ୟାକେନ୍ସି ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା IDBI bank ତରଫରୁ ଆସିଥିବା ଏକ୍ଜିକ୍ୟୁଟିଭ୍ ଭେକେନ୍ସି ପାଇଁ। ତ ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ନୋଟିଫିକେସନ୍ଟିକୁ ଭଲ କରି ପଢ଼ନ୍ତୁ। ଭଲ କରି ପଢ଼ିଲା ପରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।